My YouTube channel Sabita Bini Creation. ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋ ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। କାରଣ ଆପଣମାନେ ଯୋଡ଼ି ହୋଇ ରହିଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୁଁ ତ 2 ଦିନ ଧରି ମେଳନ ଯାଇଥିଲି। ପ୍ରଥମେ ସାରଙ୍କ ସହିତ ଯାଇଥିଲି ଆଉ ଦ୍ୱିତୀୟ ଥର ମାନେ ମୋ ପିଲାମାନଙ୍କୁ ଧରି ଯାଇଥିଲି। ପୁଅ ଝିଅ ସାଙ୍ଗ ହୋଇ ତ ଯାଇଥିଲୁ, ଦୁଇ ଦୁଇ ଥର ଯାଇଥିଲି। କିନ୍ତୁ ମେଳଣରୁ ମୁଁ କ'ଣ କିଣିକି ଆଣିଲି ଆପଣଙ୍କ ସହିତ ମୁଁ ସେୟାର କରିନାହିଁ। କିନ୍ତୁ ଆପଣଙ୍କୁ ତ ମୁଁ କିପରି ମେଳଣରେ ମଜାମସ୍ତି କଲି, କ'ଣ ମାନେ ସବୁ ସେୟାର କରିଦେଇଛି। ଆଜି ଭାବିଲି ଯେ ମୁଁ ମେଳଣରୁ କ'ଣ କିଣିକି ଆଣିଥିଲି ଆପଣଙ୍କ ସହିତ ମୁଁ ଆଜି ସେୟାର କରିଦେବି। ଆଉ ଡେରି ନକରି ଚାଲନ୍ତୁ, ମୁଁ ମେଳଣରୁ କ'ଣ ଆଣିଛି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଜୟ ଜଗନ୍ନାଥ। ହଁ ସେମାନେ, ଆପଣମାନେ ମନ ଦୁଃଖ ଜମାରୁ ବି କରିବେନି, କାରଣ ମୁଁ ତ ମେଳଣକୁ ଯାଇଥିଲି, ମୋ ପାଇଁ ଏବଂ ଘର ପାଇଁ ବି କିଛି କିଣିକି ଆଣିଛି। ଆପଣମାନଙ୍କ ପାଇଁ ତ କିଛି ବି ଆଣିନାହିଁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ମୋ କେତେ ଗୁଡ଼ିଏ ମାନେ ଘର ପାଇଁ ଆବଶ୍ୟକ ଅନୁସାରେ ସାମଗ୍ରୀ କିଣିକି ଆଣିଛି। ଆପଣ ଦେଖି ମୋତେ ନିହାତି କମେଣ୍ଟ କରିବେ ଏବଂ ଖୁସି ମଧ୍ୟ ହେବେ। ଚାଲନ୍ତୁ, ଆଉ ଡେରି ନକରି କ'ଣ କିଣିକି ଆଣିଛି ମୁଁ ତ ପାଖରେ ଆଣିକି ରଖିଲିଣି, ଦେଖାଇବା ଆରମ୍ଭ କରିଦେବି। ଜୟ ଜଗନ୍ନାଥ। ପପୁ, ଆସେ ଆସେ, ଦେଖେଇଦେବା, ଆସୁନୁ। ଓଇ ଆ। ଏଇଟା ଏତେ ସୁନ୍ଦର ଲାଗିଲା ପୁରୀ ଛାଣିବା ପାଇଁ, ପକୁଡ଼ି, ପୁରୀ, ତେଲ ଭାଜି ଜିନିଷ ଛାଣିବା ପାଇଁ ଗୋଟେ ନେଇ ଆସିଛି, ମାତ୍ର 200 ଟଙ୍କା। ଏଇଟା ବି ଦେଖନ୍ତୁ, ପ୍ରଥମ ଥର ପାଇଁ ଦେଖିଲି ଆଉ ସେଥିପାଇଁ ମୋତେ ଭଲ ଲାଗିଲା। ଏଇଟା ମାନେ ସବୁ ପ୍ରକାର ପରିବା ଫଟାଫଟ କାଟି ହେଇଯାଉଛି। ମାନେ ଆପଣମାନେ ଜାଣିପାରୁଥିବେ, ଆଳୁ ଚିପ୍ସ କି ଆଳୁ ଫୁଲୁରି, ଯେକୌଣସି ଆଇଟମ୍ ଡିଜାଇନ୍ ଅଛି, ଆପଣ ଦେଖିକି ଏଠି କାଟିପାରିବେ। ତା ସହିତ ଶାଗ, କୋବି ଏପଟେ ବି କରିପାରିବେ। ଆଉ ଆପଣଙ୍କୁ ତ ଯେଉଁଦିନ ଏ ମେସିନ୍ଟାରେ ମୁଁ କାଟିବି, ଆପଣଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ଆଜି ଖାଲି ମେସିନ୍ ଟିକେ ଦେଖି ନିଅନ୍ତୁ। ସେଠି ମୋତେ କାଟିକି ପଟାପଟ ସବୁ ଦେଖେଇଦେଲେ। ଶାଗ ବହୁତ କୁଚ କୁଚ ହେଇଯାଉଛି, କୋବି ବି ହେଇଯାଉଛି ଆଉ ମୋତେ ଭଲ ଲାଗିଲା ତ ସେଥିପାଇଁ ମୁଁ ନେଇ ଆସିଛି। ଏଇଟା ବି 200 ଟଙ୍କା। ତାପରେ କପ୍, ଏ କପ୍ଟି କିପରି ହେଇଛି ଦେଖନ୍ତୁ। ଗୋଟେ ପିସ୍ 20 ଟଙ୍କା। ଏଟା କେତେ, 6 ପିସ୍ ଅଛି ଦେଖନ୍ତୁ କପ୍। ଆଉ କ'ଣ, ଏଟା ବି ୟା ସହିତ ସିଷ୍ଟମ୍ ଅଛି। ଯେଉଁଦିନ ମୁଁ ଆପଣଙ୍କୁ ପରିବା କାଟିବି, ସେଦିନ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ମେଳଣର କ'ଣ, ଆପଣମାନେ ତ ବର୍ତ୍ତମାନ ମେଳଣ କ'ଣ ସବୁଆଡ଼େ ଯାହା ମିଳୁଛି, ମେଳଣ ବି ସେୟା ବି ମିଳୁଛି। ଆଉ ଧୂପ ପ୍ୟାକେଟ୍ 500 କାଠି ଅଛି ପ୍ରାୟ, 100 କି 150 କି ଆଣି ସାର୍ ନେଇକି ଆସିଥିଲେ, ମୁଁ ଭଲସେ ଜାଣିନାହିଁ। କିନ୍ତୁ ମାନେ 500 କାଠି ଅଛି ୟା ଭିତରେ ଧୂପ। ଚନ୍ଦନ ଭଲ ତ ସେଣ୍ଟ ହେଉଛି, ଚନ୍ଦନ ବି ଲେଖାଯାଇଛି। ଆଉ ୟାକୁ ୟୁଜ୍ କରିନାହିଁ, କଲେ ବି ଆପଣଙ୍କ ସେଣ୍ଟ କିପରି ଆସୁଛି ମୁଁ ନିହାତି କମେଣ୍ଟରେ ମାନେ ନିହାତି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ଆଉ ଅଛି ଏଟା ୟା ସହିତ ଖସି ପଡ଼ୁଛି। ଇଏ 10 ଟଙ୍କା ଗୋଟା ପିସ୍, 10 ଟଙ୍କା। ମୋତେ ଗୋଟେ ଆଣିଛି ଲଙ୍କା ଅର ଲୁଣ। ଏଟା ଲୁଣ ରଖିବା ପାଇଁ ଭଲ ଲାଗିଲା ତ ସେଥିପାଇଁ 10 ଟଙ୍କା। ଚାମଚ ବି 10, ଏଟା ବି 10, ଏଟା ବି 10। ଏ ଷ୍ଟୋଲଟା ଗୋଟେ ସଉକରେ ଆଣିଛି। କାହିଁ କାରଣ ଏଇଟା ଗୋଟେ ମାନେ ସେଠି ରଖିଥିଲେ ତାଙ୍କ ଦୋକାନରେ, ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମାନେ କହିବାକୁ ନ ସରେ। ସେଥିଲାଗି ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଛି। କ'ଣ ହେବ, ରୋଷେଇଟା ଛିଡ଼ା ହେଇକି କରାହେଉଛି, ଆଉ ବସିକି ତ ରୋଷେଇ ନାହିଁ। ତଥାପି ନେଇ ଆସିଛି। କ'ଣ ଗୋଟେ ଏମିତି ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଛି। କିନ୍ତୁ ବସିକି ରୋଷେଇ କଲେ ଭଲ ହେବ, କିନ୍ତୁ ଆଉ ତ ରୋଷେଇ ବସିକି ଆମର କରିବାର ନାହିଁ। ଯାହା ତ ଏବେ ଗ୍ୟାସ୍ରେ ଏବେ ମାନେ ସ୍ଲାବ୍ ପଡ଼ିଛି, ରୋଷେଇ କରାଯାଉଛି। ଛିଡ଼ା ହେଇକି ଆଉ ବସିବାର ତ ରୋଷେଇ କିଛି ନାହିଁ। ତଥାପି ମୋତେ ଭଲ ଲାଗିଲା ତ ମୁଁ ନେଇ ଆସିଛି। ଆପଣମାନେ ଏଇଟା କିପରି ଲାଗିଲା ମୋର ସବୁ ଜିନିଷ ଦେଖା, ଜିନିଷ ଗୁଡ଼ା ଆଇଟମ୍ ସବୁ ଘର ପାଇଁ ଆଣିଛି, ଆଉ କିପରି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ହଁ ସାଙ୍ଗମାନେ, ଆଉ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ସବୁ ମାର୍କେଟରେ ବି ସେମିତି କିଛି ନାହିଁ। ଆଗରୁ ଗୋଟେ ଫଙ୍କସନ୍ ହେଲେ, ଯାନିଯାତ୍ରା ହେଲେ ଯେ କିଛି ଜିନିଷ କିଣିକି ଆଣୁଥିଲେ, ସେମିତି ତ ଏବେ ବି କିଛି ନାହିଁ। ଯେଉଁଠିକି ଯେଉଁ ମାର୍କେଟ ଗଲେ ବି, ଯେତିକିବେଳେ ଯାହା ବି ଖୋଜିଲେ ସବୁ ବି ମିଳୁଛି। ତଥାପି ମେଳନକୁ ଯିବା, ଗୋଟେ ଫଙ୍କସନ୍ ମାନେ ଗୋଟେ ଯାନିଯାତ୍ରାକୁ ଯିବା, ସେଠୁ ଗୋଟେ ଜିନିଷ କିଣିକି ଆଣିବା, ସେହାର ମାନେ ମଜା ଅଲଗା ପ୍ରକାର। ହଁ ସାଙ୍ଗମାନେ, ଆପଣମାନେ ତ ମୋର ଜିନିଷ ମାନେ ଘର ପାଇଁ କ'ଣ କ'ଣ ଆଣିଥିଲି, ଆପଣଙ୍କ ସହିତ ମାନେ ମେଳନରୁ କ'ଣ କ'ଣ ଆଣିଥିଲି, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରିଦେଲି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ ଯେ ମୋର ସବୁଠାରୁ କେଉଁ ଜିନିଷଟି ଭଲ ହୋଇଛି। ଜୟ ଜଗନ୍ନାଥ। ସିଷ୍ଟମ୍ ଯେଉଁଦିନ କରିବା କଥା, ସେଦିନ ସାଙ୍ଗମାନଙ୍କୁ ଜଣାଇବା। ହାଏ ପପୁ, ଦେଖେଇଦେଲୁ ମୋ ସାଙ୍ଗମାନଙ୍କୁ ଜିନିଷ ସବୁ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।